ଆଉ ଖୁସି ଲାଗୁଛି ବହୁତ। ଆଉ ଜଗନ୍ନାଥ ପୁରୀ ଯାଇକି ଦେଖିକି ଯା।
ଯାଇଛନ୍ତି ଆପଣ?
ହଁ, ଯାଇଥିଲି।
କେବେ ଯାଇଥିଲେ?
ଏ ଗୁଣ୍ଡିଚା ଦିନ ରାତି 11ଟାରେ ଏଠୁ ବାହାରିଲୁ, ବାହାରିକି ଆସିଲୁ ଦର୍ଶନ କରିକିରି ଭୋରୁ ଭୋରୁ ଆସି ଘରେ ପହଞ୍ଚିଲୁ।
ବାହୁଡ଼ାରେ?
ଦଶ ଗୁଣ୍ଡିଚା ଦିନ।
ଗୁଣ୍ଡିଚା ଦିନ। ଆଚ୍ଛା, କଣ ମାଗିଲେ ଭଗବାନ କାଳିଆ ଠାକୁରଙ୍କୁ?
କ'ଣ ମାଗିବୁ, ତାର ତ ସବୁ, ତାକୁ କ'ଣ ଆମେ ମାଗିବୁ? ସେ ତ ସବୁ ଦେଖୁଛି, ସବୁ ଜାଣୁଛି। ଆଉ ଏ ଜଗାକୁ ଦେଖିବାକୁ ଟିକେ ମନ।
ପୁରୀ ଯାଇଥିଲେ, କାଳିଆକୁ କିଛି ମାଗିଲେନି?
କିଛି ମାଗିନି, ଖାଲି ପରିବାର ସୁଖ ଶାନ୍ତିରେ ରଖନ୍ତୁ।
ସୁଖ ଶାନ୍ତିରେ।
ଆଉ କ'ଣ ଆମର ଦରକାର?
ଆଉ କାଳିଆକୁ ଦେଖି କେତେ ଖୁସି ଲାଗୁଛି?
ହଁ।
ସୁନାବେଶରେ ସେ ବସିଛନ୍ତି।
ବଢ଼ିଆ ଲାଗୁଛି।
ଭଉଣୀ ସହ, ବଡ଼ ଭାଇଙ୍କ ସହ ଯୋଉ ସୁନାବେଶରେ।
ଏମିତି ବସିଥିବେ ସିଂହଦ୍ୱାର ମୁହଁରେ, ହଳ ମୁସଳ ଧରିଛନ୍ତି ବଳଭଦ୍ର, ଆଉ ଜଗନ୍ନାଥ ଧରିଛନ୍ତି ଶଙ୍ଖଚକ୍ର ଗଦା ପଦ୍ମ, ଆଉ ସବୁ ଏମିତି ପୁରୀରେ ବସିଥିବେ। ଆଉ କେତେ କେତେ ମହଣର ସୁନା ପିନ୍ଧିଥିବେ, ତା କିଛି ଥୟ ନାହିଁ। ମୁଁ ପୁରୀର ହବିଷ କରି ସବୁ ଦେଖିଥିଲି ଆଗରୁ, ଏବେ ତ ଆଉ ଯାଇପାରୁନି, ଆଉ ଯାଇପାରୁନି। ଆଉ ବହୁତ ତାଙ୍କର ସେ ଅନୁଭୂତି ତାଙ୍କର ଏମିତି ନଥିଲେ ଆମେ କ'ଣ ତାଙ୍କ ପାଖେ କ'ଣ କରିପାରିବା? ଆମେ ତାଙ୍କ ପାଖେ କିଛି ନୁହଁ। ସିଏ ହେଉଛନ୍ତି ସଂସାର କର ପ୍ରଭୁ, ପ୍ରଭୁ ଜାଣନ୍ତି ସବୁ।
ଏକା ଆସିଛନ୍ତି ନା ଆଉ କିଏ ସାଙ୍ଗରେ ଆସିଛନ୍ତି?
ନା, ମୋ ପୁଅ ଆସିଥିଲା ତ।
ଘର କୋଉଠି?
ଆମ ଘର ଏବେ ଏଇଠି ଅଛି ଯୋଉ।
ହଁ, ଏଇଠି ଯୋଉ ଅଛନ୍ତି।
ଏଇଠି।
ଆଚ୍ଛା, ଏକା ଏଇଠିକି ଆସିଛନ୍ତି ପୁଅ?
ନା, ପୁଅ ଆଣିଥିଲା। ପୁଅ ଘିନିକି ଆସିଥିଲା, ସକାଳେ ଆସିଥିଲି। ନାତି ସାଙ୍ଗରେ ଘିନିକି ଆସିଥିଲା, ନାତୁଣୀ। ଆଉ ଭୋଗ କରିକି ନେଲି, ଖାଇଲି। ଆଜି ବଡ଼ ଏକାଦଶୀ। ଆଉ ହେଲେ ପୁଅ ଆସିଥିଲା ତ ମେଡ଼ିସିନ ବି କହିଲା, ବୋଉ ସୁନାବେଶ ହେଇଛନ୍ତି। ମୁଁ କହିଲି ମୋତେ ଟିକେ ନେଇଗଲି, ମୁଁ ଦେଖିବି, ବର୍ଷାଟା ପକଉଛି ତ।
କାଳିଆକୁ ଦେଖିବା ପାଇଁ ଆପଣ ଧାଇଁ ଆସିଲେ ବର୍ଷା?
ହଁ, ମୁଁ କହିଲି ମୁଁ ଚାଲିକି ଯାଇଥାନ୍ତା, ନାଇଁ ମୁଁ ନେଇଯିବି ଗାଡ଼ିରେ, ଆଣିକି ଛାଡ଼ି ଦେଇକି ଯାଇଛି ସାଢ଼େ କୁଆଡ଼େ ଆସିଲେ।
କାଳିଆକୁ ଦେଖିବା ପାଇଁ ବର୍ଷାକୁ ବି ଖାତିର ନାହିଁ।
ନା, କି ବର୍ଷା କି ଖରା, ତାକୁ ଦେଖିଲେ କିଛି ନାହିଁ।
ବହୁତ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।